ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ରାକେଶ ଚଏସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଅନଲାଇନ୍ ଅର୍ଣ୍ଣିଂ ବିଷୟରେ ମୁଁ ଭିଡ଼ିଓ ଆଣିଛି। ଆପଣମାନଙ୍କୁ ମୁଁ ଆଜି କହିବି ଆପଣ କିପରି ଭାବରେ ମେସୋରୁ ପ୍ରଡ଼କ୍ଟ ରିସେଲିଂ କରି ଫେସବୁକ୍ ସାହାଯ୍ୟରେ କିମ୍ବା ଅଦର ଯେକୌଣସି ସାଇଟ୍ରେ ବି ଆପଣ ଇଏ କରିକି ଆଡ଼୍ ଦେଇକିରି ଆପଣ କିପରି ଭାବେ ପ୍ରଡ଼କ୍ଟ ରିସେଲିଂ କରି ଆପଣ ମେସୋର କିପରି ଭାବେ ଆପଣ ପଇସା କମେଇ ପାରିବେ। ତେଣୁ ପ୍ରଥମେ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟାକୁ ଫୁଲ୍ ଭାବରେ ଦେଖନ୍ତୁ, ନହେଲେ ବୁଝିପାରିବେନି। ଭିଡ଼ିଓଟାକୁ ଫୁଲ୍ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଯଦି କିଛି ଡାଉଟ୍ ରହିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଆପଣଙ୍କୁ ଦେବି। ତେଣୁ ଚାଲନ୍ତୁ, ଭିଡ଼ିଓ ଲେଟ୍ ନ କରିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହିଦେଉଛି କିପରି ଭାବେ ଆପଣ ମେସୋରୁ ପ୍ରଡ଼କ୍ଟ ରିସେଲିଂ କରିବେ ଏବଂ ପଇସା କମେଇବେ, କହିଦେଉଛି ଆପଣଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ କରିବେ ନା ଆପଣ ମେସୋ ସାଇଟ୍କୁ ଓପନ୍ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଓପନ୍ କରିନେଉଛି। ଆପଣ ଦେଖନ୍ତୁ, ସାଇଟ୍ ଓପନ୍ ହେଇଗଲା। ଆମେ କ'ଣ କରିବା ନା ବର୍ତ୍ତମାନ ଭାବନ୍ତୁ ଏଇ ସାର୍ଟଟା ଆମେ ଅର୍ଡ଼ର କରିବା, ରିସେଲିଂ କରିବା। କେମିତି ରିସେଲିଂ କରିବା? ଆପଣ କ'ଣ କରିବେ ନା ଯେତେବେଳେ ପ୍ରଡ଼କ୍ଟ ଆପଣ ଖୋଲିଦେବେ, ଦେଖନ୍ତୁ ଓପନ୍ ହେଇଯିବ। ଆପଣ ଏଠି ତଳେ ଦେଖନ୍ତୁ ଲେଖା ହେଇଛି, ଏଠି ଗୋଟେ ମାର୍କର ହ୍ୱାଇଟ୍ ଲିଷ୍ଟ ଅଛି। ଦେଖନ୍ତୁ, ଲଭ୍ ଚିତ୍ର ହେଇଛି, ହ୍ୱାଇଟ୍ ଲିଷ୍ଟ। ଆପଣ ତାକୁ ହ୍ୱାଇଟ୍ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ହ୍ୱାଇଟ୍ ଲିଷ୍ଟ ଉପରେ କ୍ଲିକ୍ କଲେ ଫାଇଦା କ'ଣ ହେବ ଆପଣଙ୍କୁ? ଯେତେବେଳେ ଆପଣଙ୍କୁ ମେସେଞ୍ଜରରେ କୌଣସି ଅର୍ଡ଼ର ଆସିବ, ଆଡ଼୍ ଯେତେବେଳେ ଆପଣ ଫେସବୁକ୍ରେ ଦେଇଥିବେ ମେସୋରୁ, ସେତେବେଳେ କ'ଣ ହେବ, ଆପଣଙ୍କ କତିକି ନୋଟିଫିକେସନ୍ ଆସିବ ମେସେଞ୍ଜରରେ। ତେଣୁ ଆପଣ ବାରମ୍ବାର ଅର୍ଡ଼ର ଆପଣ ଖୋଜୁଥିବେ, ପାଇବେନି। ତେଣୁ ଆପଣ ଏଇଟା ହ୍ୱାଇଟ୍ ଲିଷ୍ଟରେ ରହିଥିଲେ, ଆପଣ ଦେଖନ୍ତୁ, ମୁଁ ହ୍ୱାଇଟ୍ ଲିଷ୍ଟ ଉପରେ କ୍ଲିକ୍ କଲି, ବର୍ତ୍ତମାନ ଏ ଅର୍ଡ଼ର ଗୁଡ଼ା ମାନେ ଏ ଆପଣଙ୍କର ସେଭ୍ ହେଇଅଛି ପ୍ରଡ଼କ୍ଟ। ଆପଣ କ'ଣ କରିବେ, ସେ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେବ ନା ଆପଣ ବର୍ତ୍ତମାନ କ'ଣ କରିବେ, ଦେଖନ୍ତୁ, ବାଏ ନାଉ ଉପରେ କ୍ଲିକ୍ କରିବେ। ଦେଖିଦେବେ ଏଠି କେତେ ଟଙ୍କା ରେଟ୍ ଆସୁଛି। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ। ଏଟାକୁ ବାଏ ନାଉ ଉପରେ କ୍ଲିକ୍ କରିବେ, ଅର୍ଡ଼ର କରିବେନି, ଆପଣ ସାଇଜ୍ ଚେକ୍, ସାଇଜ୍ ସିଲେକ୍ଟ କରିଦେବେ। ତାପରେ ବାଏ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଫାଇନାଲ୍ ରେଟ୍ କେତେ ଟଙ୍କା ଆସୁଛି। ଆପଣ ଗୋଟେ ସିମ୍ପଲ୍ ଆଡ୍ରେସ୍ ଦେଇକି ମାରିବେ। ଦେଖନ୍ତୁ କେତେ ଟଙ୍କା ପ୍ରାଇସ୍ ଆସୁଛି। ଦେଖନ୍ତୁ, 299 ଟଙ୍କା ଆକ୍ଚୁଆଲି ପ୍ରାଇସ୍ ଆସୁଛି। ଆପଣ କ'ଣ କରିବେ ନା ଏଠି 299 ଆସୁଛି। ଆପଣ ଏଠି କ'ଣ କରିବେ, ଦେଖନ୍ତୁ କେମିତି ସେଲିଂ କରିବେ। ଦେଖନ୍ତୁ, ହ୍ୱାଇଟ୍ ଲିଷ୍ଟରେ ଆପଣଙ୍କ ଜିନିଷ ରହିଲା, ଆପଣ ଚେକଅପ୍ କରାଇ ନେବେ। ଏଇଟା 299 ହିଁ ପ୍ରାଇସ୍ ଅଛି। ଆପଣ କ'ଣ କରିବେ ନା ଆପଣ ବର୍ତ୍ତମାନ କ'ଣ କରିବେ, ଏଠି ସେୟାର ବଟନ୍ ଯେଉଁଠି ଅଛି, ଦେଖନ୍ତୁ ସେୟାର ଚିତ୍ର ଅଛି, ତାପରେ ଆପଣ କ୍ଲିକ୍ କରିବେ। ଆପଣ ତଳେ ଯେଉଁ ଡାଉନଲୋଡ଼ ସେୟାର ବଟନ୍ କ୍ଲିକ୍ କଲା ପରେ ଆପଣ ତଳେ ଯେଉଁ ଡାଉନଲୋଡ଼ ଫଟୋ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତା ପୂର୍ବରୁ ଆପଣ କ'ଣ କରିବେ, ଦେଖନ୍ତୁ, "Are you reselling this product?" ଉପରେ ଯେଉଁ ଲେଖା ହେଇଛି ଦେଖନ୍ତୁ, "Are you reselling this product?" ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ, ନୋ ଉପରେ କ୍ଲିକ୍ କରିବେ ନାହିଁ, ୟେସ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଲେଖା ହେଇଛି ଏଠି ସେୟାର ଅଲ୍ ପ୍ରଡ଼କ୍ଟ। ଆପଣ ତାପରେ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ତଳେ ଡାଉନଲୋଡ଼ ଫଟୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ ଫଟୋ ଉପରେ ଆପଣ କ୍ଲିକ୍ କରିଦେଲେ କ'ଣ ହେବ ନା ଫଟୋ ଗୁଡ଼ା ସବୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଗ୍ୟାଲେରୀରେ ସେଭ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସେ ଡ୍ରେସ୍ର ଫଟୋ ଗୁଡ଼ାକ ସବୁ ଗ୍ୟାଲେରୀରେ ସେଭ୍ ହେଇସାରିଛି। ଆପଣ କ'ଣ ଏଠୁ ଟୋଟାଲ୍ ପଳେଇବେ ମେସୋ ସାଇଟ୍କୁ। ଫେର ଆପଣ ମେସୋ ଓପନ୍ କରିଦେବେ। ଡାଉନଲୋଡ଼ ହେଇଗଲା। ଆପଣ କ'ଣ କରିବେ ନା ଆପଣ ଏଠି କ'ଣ କରିବେ, ଏଠି ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି, ପ୍ରଡ଼କ୍ଟ ଡିଟେଲ୍ସ ଲେଖା ହେଇଛି, ଆପଣ ତାପରେ କପି କରିଦେବେ। କପି କରି ନେଇଗଲା ପରେ ଆପଣ କ'ଣ କରିବେ ନା ଫେସବୁକ୍କୁ ପଳାଇବେ। ଦେଖନ୍ତୁ, ମୁଁ ଫେସବୁକ୍ ଆପଣ ଓପନ୍ କରିଦେଉଛି। ଫେସବୁକ୍ର ମାର୍କେଟ ପ୍ଲେସ୍ ଆପଣ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଆଗରୁ ବି ଅର୍ଡ଼ର ଦେଇଛି, ଏଠି ଶୋ କରୁଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ଶୋ କରିବ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ସେଲ୍ ଉପରେ କ୍ଲିକ୍ କରିବେ। ଫେସବୁକ୍ ମାର୍କେଟ ପ୍ଲେସ୍କୁ ଆସିଲା ପରେ ଆପଣ ସେଲ୍ ଉପରେ କ୍ଲିକ୍ କରିବେ। ସେଲ୍ ଉପରେ କ୍ଲିକ୍ କଲା ଏଠି ଆଇଟମ୍ ଅଛି, ଆପଣ ଆଇଟମ୍ ଉପରେ କ୍ଲିକ୍ କରିବେ। ଆଇଟମ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଫଟୋ ମାଗୁଛି, ଆପଣ ସେଇଠି ଦର୍ଶକ ବନ୍ଧୁ, ଏଇ ଯେଉଁ ଡ୍ରେସ୍ର ଫଟୋ ଗୁଡ଼ାକ ଆପଣ ସବୁ ଲଗାଇଦେବେ, ମାର୍କ କରିକି ସେଭ୍ କରିଦେବେ, ନେକ୍ସଟ ମାରିଦେବେ। ଦେଖନ୍ତୁ, ଫଟୋ ଗୁଡ଼ା ଆମର ଆଡ଼୍ ହେଇସାରିଛି। ତଳେ ଆପଣ କ'ଣ କରିବେ ନା ବର୍ତ୍ତମାନ, ସରି, କଟିଗଲା, ମୁଁ ଆପଣଙ୍କୁ ଆଉ ଥରେ କରି ଦେଖାଉଛି। ଦେଖନ୍ତୁ, ଆସିଗଲା। ଏବେ କ'ଣ କରିବେ ନା ଆପଣ ଟାଇଟଲ୍ ଲଗାଇବେ। ଟାଇଟଲ୍ କେଉଁଠୁ ପାଇବେ? ଆପଣ ଯେଉଁ ପ୍ରଡ଼କ୍ଟ ଡିଟେଲ୍ସରୁ କପି କରିଥିବେ, ଡିସ୍କ୍ରିପସନ୍ରେ ଏଠି ପେଷ୍ଟ କରିଦେବେ। ମେସୋର ଏ ଯେଉଁ ଫେସବୁକ୍ର ଏଠି ଡିସ୍କ୍ରିପସନ୍ରେ ପେଷ୍ଟ କରିଦେବେ। ଆପଣ ଏଉଠୁ ମାର୍କ କରି ନେଇଯିବେ। ଦେଖନ୍ତୁ, କପି କରିଦେବେ, ଏଇ ଯାଏଁ କପି କରିଦେବେ। କପି କରିକିରି ଆପଣ କ'ଣ ଟାଇଟଲ୍ରେ ଲଗାଇଦେବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ଆମ ଟାଇଟଲ୍ ଲେଖା ହେଇଗଲା। ତାପରେ ଆମର ପ୍ରାଇସ୍, ଆମର 299 ଟଙ୍କା ପ୍ରାଇସ୍ ଥିଲା। ଆପଣ କେତେ ଟଙ୍କାରେ ବିକିବାକୁ ଚାହୁଁଛନ୍ତି? ସପୋଜ୍ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ମେସୋରେ ପ୍ରାଇସ୍ ଅଛି 299 ଟଙ୍କା। ଆପଣ କ'ଣ କରିବେ ନା ଏଠି 350 ଟଙ୍କା ଲେଖିବେ, କାରଣ ଆପଣ ଏତିକି ଟଙ୍କାରେ ବିକିବାକୁ ଚାହୁଁଛନ୍ତି। 350 ଟଙ୍କା କରିଦେଲେ, ଆପଣ କଣ୍ଡିସନ୍ ଏଠି ନେଉ କରିଦେବେ।
କ୍ୟାଟାଗୋରୀ ଯେହେତୁ ଡ୍ରେସ୍ କ୍ୟାଟାଗୋରୀରେ ଯାଉଛି, ତେଣୁ ଏଇଟା ଆପଣ କ୍ଲଥ୍ କ୍ୟାଟାଗୋରୀରେ ଯାଉଛି। ତେଣୁ ଆପଣ ମେନ୍ କ୍ଲଥ୍ ସୁ ଏଇ ଯେଉଁ ଅପସନ୍ ଅଛି, ଆପଣ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆମର ସବୁ କାମ ସରିଗଲା, ସମ୍ପୂର୍ଣ୍ଣ କାମ ଆମର ଫିଲ୍ଅପ୍ ହେଇଯାଇଛି। ଆପଣ ଆଉ ଥରେ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣଙ୍କର ପବ୍ଲିଶ କରିଦେବେ। ଏଇଟାକୁ ପବ୍ଲିଶ କରିଦେଲେ କ'ଣ ହେବ ଦର୍ଶକ ଦେଖନ୍ତୁ, ଏ ପବ୍ଲିଶ ଏବେ ହେଉଛି, ଆପଣ କିଛି ସମୟ ୱେଟ୍ କରିବେ। ପବ୍ଲିସିଂ ପରେ ଏଇଟା ଇନ୍ ରିଭ୍ୟୁକୁ ଯିବ ଏବଂ ତାପରେ ଏଇଟା ଫେସବୁକ୍ରେ ମାର୍କେଟ ପ୍ଲେସ୍ରେ ଦେଖନ୍ତୁ, ତଳେ ଯେଉଁଭଳି ଶୋ କରୁଛି, ଏଠି ଅଟୋ ଶୋ କରୁଛି, ଏଠି ଲ୍ୟାପଟପ୍ ଶୋ କରୁଛି, ବକ୍ସ ଗାଡ଼ି ଶୋ କରୁଛି, ଏଇଭଳି ଆପଣଙ୍କର ବି ଶୋ କରିବ। ଦେଖନ୍ତୁ, ଆକ୍ଟିଭ୍ ହେଇଗଲା, ବର୍ତ୍ତମାନ ଶୋ କଲା। ଆପଣ କ'ଣ କରିବେ ନା, ଯେତେବେଳେ ଶୋ କରିଯିବ ଆପଣଙ୍କୁ ଲୋକ ଫେସବୁକ୍ରେ ଯେତେବେଳେ, ଏଇଠିକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଆଉ ଥରେ ଫେସବୁକ୍ ଖୋଲି ଦେଉଛି। ଦେଖନ୍ତୁ, ମାର୍କେଟ ପ୍ଲେସ୍କୁ ଭାବନ୍ତୁ ଗୋଟେ ଅନ୍ୟ ଲୋକ ସର୍ଚ୍ଚ କରୁଛି। ଏମିତି ସର୍ଚ୍ଚ କରିବା ଭିତରେ ଆପଣଙ୍କୁ ଏଇ ଯେଉଁ ଗାଡ଼ିଟି ଆମର ଦରକାର, ଏଠି ଯେମିତି ଆସୁଛି ଦେଖନ୍ତୁ, "Send this, hi, this is hi, is this available?" ଆପଣଙ୍କୁ ଜଣେ ଏମିତି ମେସେଜ୍ କରିବ ଯେ ଏ ଅଟୋ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କି? ସେମିତି ଆପଣଙ୍କୁ ଏଇ ଯେଉଁ ଜିନିଷ ଆମେ ଅର୍ଡ଼ର କଲେ, ଏଇ ଯେଉଁ ଜିନିଷଟା ଆମେ ପ୍ରଡ଼କ୍ଟ ଆମେ ଆଡ଼୍ ଦେଲେ, ଆଉ ଲୋକଟି ଆପଣଙ୍କୁ ପଚାରିବ କି ଏ ସାର୍ଟ ଆଭେଲେବୁଲ୍ ଅଛି କି? ଆପଣ ସେତେବେଳେ କ'ଣ କରିବେ? ହଁ, ଆଭେଲେବୁଲ୍ ଅଛି କହିକିରି ଆପଣ କ'ଣ କରିବେ? ଅର୍ଡ଼ର ଦେବେ। ଯେତେବେଳେ ଅର୍ଡ଼ର ଦେବେ, ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ ସେ ଲୋକଠାରୁ ତାଙ୍କର address, pin number, phone number, ତାଙ୍କ ନାଁ, ଫୁଲ୍ ଡିଟେଲ୍ସ ଆପଣ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ? ଆପଣଙ୍କୁ ଏଇ ସାର୍ଟଟି ଅର୍ଡ଼ର ଦେବାର ଅଛି। ଆପଣ କ'ଣ କରିବେ? ଏଇ ସାର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସେଭ୍ କରି ରଖିଛନ୍ତି ନା ମାଷ୍ଟର ଲିଷ୍ଟରେ। ଏଠି ଦେଖନ୍ତୁ, ଏଠି ହ୍ୱାଇଟ୍ ଲିଷ୍ଟରେ ସେଭ୍ କରି ରଖିଛନ୍ତି। ଏଠିକି ପଳାଇ ଆସିବେ। ଆପଣ କ'ଣ କରିବେ ନା, ଏଇ ଜାଗା ଉପରେ ଆପଣ କ'ଣ କରିବେ ନା, ଏଇ ସାର୍ଟ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ସାର୍ଟ ଉପରେ କ୍ଲିକ୍ କରିଦେବେ, ଆପଣ ବାଏ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସାଇଜ୍ ଚୁଜ୍ କରିବେ। ସେ ଲୋକର ସାଇଜ୍ ବି ଆପଣ ପଚାରିଥିବେ। ଆପଣ ଭାବି ନିଅନ୍ତୁ ଏମ୍ ସାଇଜ୍ରେ କ୍ଲିକ୍ କଲେ। ଆପଣ ମନେ ରଖିବେ, ଏଇଠି ଅଲ୍ ରିଟର୍ନ ଉପରେ ସବୁବେଳେ କ୍ଲିକ୍ କରିବେ। Only wrong defect item return ଉପରେ କ୍ଲିକ୍ କରିବେ ନାହିଁ। ଅଲ୍ ରିଟର୍ନ ଉପରେ କ୍ଲିକ୍ କରିବେ ଏବଂ ବାଏ ନାଉ ଉପରେ କ୍ଲିକ୍ କରିଦେବେ। ବାଏ ନାଉ ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ ସେ ଆଡ୍ରେସ୍ ପଚାରୁଛି। ଯେଉଁ ଲୋକକୁ ଆପଣ ଆଡ୍ରେସଟା ମଗେଇଥିବେ, ଯେଉଁ ଲୋକକୁ ଆପଣ ଜିନିଷ ଦେବେ, ଯେଉଁ କଷ୍ଟମର ଆପଣଙ୍କୁ ଅର୍ଡ଼ର ଦେଇଥିବେ, ତାରି ଆଡ୍ରେସଟି ଆପଣ ସେଭ୍ କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କରିକି ଦେଖାଇ ଦେଉଛି ସାମ୍ପଲ୍। ଭାବି ଦିଅନ୍ତୁ ସେ ଲୋକର ନାଁ ହେଉଛି ସଞ୍ଜୁ କି ସାନୁ ରାଉତ। ମୁଁ ଅପସନ୍ ଦେଇଦେଉଛି ଆପଣଙ୍କୁ ଏବଂ ତା ନମ୍ବରଟି ଆପଣ ଏଠି ଦେଇଦେବେ, 9556187446। ଏମିତି ଆପଣ ନମ୍ବର ଦେଇଦେବେ। ନମ୍ବର ଦେଲା ପରେ ଆପଣ ତାଙ୍କର ହାଉସ୍ ନମ୍ବର କିଛି ବି ଆପଣ ଦେଇପାରନ୍ତି। ଯଦି ସେ ନଦେଲେ ଆପଣ କିଛି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ରୋଡ଼ ନେମ୍ ଆପଣ ଭାବିଦିଅନ୍ତୁ ମୁଁ ଆମ ଆଡ୍ରେସଟା ଦେଇଦେଉଛି, ଆପଣ ଆପଣଙ୍କ ଆଡ୍ରେସଟା ଦେଇଦେବେ। ସେଇ ଯେଉଁ ଆଡ୍ରେସଟା ଆପଣ ଅର୍ଡ଼ର କରିବେ, ସେଇ ଆଡ୍ରେସଟା ଦେବେ। ତାପରେ ଆପଣ ସେଇ ଲୋକର ପିନ୍ ନମ୍ବର ଦେବେ, ଯେଉଁ ଲୋକ ଆପଣ ଅର୍ଡ଼ର ଯାହାକୁ ଦେବାକୁ ଚାହୁଁଛନ୍ତି। ଅର୍ଡ଼ରଟା ଫିଲ୍ଅପ୍ କରିଦେଲେ ଆପଣ ସେ ତାଙ୍କର ସିଟି ବି ଆପଣ ଲେଖିକି ତାଙ୍କୁ ମାଗିକି ଆଣିଥିବେ ଏବଂ ଷ୍ଟେଟ୍ଟା ଆପଣ ଓଡ଼ିଶା କରିଦେବେ। ଯେହେତୁ ଆମର ଓଡ଼ିଶା, ଆମେ ଓଡ଼ିଶା କରିଦେଲେ। ଆଉ କିଛି ସେଭ୍ କରିବା ଦରକାର ନାହିଁ। ଆପଣ ସେଭ୍ କରିଦେବେ, ଆଉ କିଛି ଲେଖିବା ଦରକାର ନାହିଁ। ସେଭ୍ କରିଦେଲେ। ଦେଖନ୍ତୁ, ବର୍ତ୍ତମାନ ସାନୁ ରାଉତ ନାଁରେ ଆମେ ଏ ଅର୍ଡ଼ରଟା ପଠାଇବା। କେମିତି ପଠାଇବା ଦେଖନ୍ତୁ, ଏଠି ଯେଉଁ ରେଡ଼୍ ବଟନ୍, ଫାଙ୍କା ବ୍ଲାକ୍ ବଟନ୍ ଅଛି, ଆପଣ ଯେଉଁ ଲୋକ ନାଁକୁ ଚାହୁଁଥିବେ ସେଇ ଲୋକର ଆଡ୍ରେସ୍ରେ ପଠା। ଭାବନ୍ତୁ ମୁଁ ଇଚ୍ଛା ଏଇ ସାନୁ ରାଉତ ଆମେ ସେଭ୍ କରିଛେ, ସାନୁ ରାଉତ ଆଡ୍ରେସ୍ରେ ସେଭ୍ କରିଦେଲେ। ଆପଣ ଡେଲିଭରି this address ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି କ୍ୟାସ୍ ଅନ୍ ଡେଲିଭରି ଅଛି, ଆପଣ ସେଇଟାକୁ ଆଗେ ସିଲେକ୍ଟ କରିଦେବେ। କ୍ୟାସ୍ ଅନ୍ ଡେଲିଭରିରେ ସିଲେକ୍ଟ ହେଇଗଲା। ଆପଣ କେବେ ବି ହାତରୁ ପଇସା ଦେବେନି ଆଗେ, ଆପଣ କ୍ୟାସ୍ ଅନ୍ ଡେଲିଭରି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଲେଖା ହେଇଛି ରିସେଲିଂ this order, ଆପଣ ୟେସ୍ କରିବେ। ୟେସ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, 299 ଟଙ୍କା ମେସୋରେ ପ୍ରାଇସ୍ ଅଛି, ଆମେ 350 ଟଙ୍କାରେ ବିକିବାକୁ ଚାହୁଁଛୁ। ଦେଖନ୍ତୁ, ଏଠି ଆମକୁ ମାର୍ଜିନ୍ ଦେଖେଇଦେଲା, ଆମେ 50 ଟଙ୍କା ପାଇବା ଏଥିରୁ ଲାଭ। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା, କଷ୍ଟମର କିଛି ଜାଣିପାରିବନି, ତା କତିକି ଅର୍ଡ଼ର ଯିବ 350 ଟଙ୍କାର। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା, ଏଟାକୁ କଣ୍ଟିନ୍ୟୁ କରିଦେବା। ଦେଖନ୍ତୁ, ଏଠି ଫାଇନାଲ୍ ରିପୋର୍ଟ ଆସିଗଲା ପୁରା ପେଜ୍। ଦେଖନ୍ତୁ, ଆମେ ଏଇ ଆଡ୍ରେସ୍ରେ ଡିଟେଲ୍ସ ଦେଉଛେ, ଏଇ ଲୋକର ସନା ରାଉତ ନାଁରେ ଆମେ ପଇସା ପଠାଉଛେ। ଏଠି ନମ୍ବରଟା ଦେବାକୁ ଭୁଲିବେନି ତାଙ୍କର ସେଠି, କାହିଁକିନା ସେ କଷ୍ଟମର ଯେଉଁ ଆମର ଯେଉଁ ଯିବେ କୋରିୟର ବୟ, ସେ କଷ୍ଟମରକୁ ଫୋନ୍ କରିବେ, ଆପଣଙ୍କର କିଛି ଲେନଦେନ ନାହିଁ। ତେଣୁ ଆପଣ ତାଙ୍କୁ ସେ ଫୋନ୍ କରିବେ। ଆପଣ ତାଙ୍କୁ 350 ଟଙ୍କା ଆମେ ଅର୍ଡ଼ର କରିଦେବା, ପ୍ଲେସ୍ ଅର୍ଡ଼ର କରିଦେବେ ଆପଣ। ଅର୍ଡ଼ର କନଫର୍ମ ହେଇଗଲା। ବର୍ତ୍ତମାନ ହେବ କ'ଣ ଦର୍ଶକ ବନ୍ଧୁ, ଯେତେବେଳେ ସେ ଲୋକଟି ଏ ଅର୍ଡ଼ରଟି ପାଇଯିବ, ଏ ପ୍ରଡ଼କ୍ଟଟି ପାଇଯିବ, ଟୋଟାଲ୍ ଆପଣ ଅର୍ଡ଼ର ପାଇଲେ, ଅର୍ଡ଼ର ଦେଇଦେଲେ, ଯେଉଁ ଲୋକଟି, ଯେଉଁ କଷ୍ଟମର ଆପଣଙ୍କୁ ଅର୍ଡ଼ର ଦେଇଥିବ, ସେ ଯେତେବେଳେ ଅର୍ଡ଼ର ପ୍ରଡ଼କ୍ଟଟା ପାଇଯିବ, ସେ କ୍ୟାସ୍ ଅନ୍ ଡେଲିଭରି ପଇସାଟା ଦେଇଦେବ। ତ ଆପଣ ସେଇ ଜାଗାରେ କ'ଣ କରିଦେଲେ, ଯେତେବେଳେ ପଇସାଟା ଆପଣ ତାଙ୍କୁ ସେ କଷ୍ଟମର ଦେଇଦେଲା ପରେ, ସେ ପଇସା ଯେତେବେଳେ ସେମାନେ କୋରିୟର ବୟକୁ ଦେଇଦେବେ, ତାର ଠିକ୍ 2 ଦିନ 3 ଦିନ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଯେଉଁ ଲାଭ ପଇସାଟା 51 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ ଦର୍ଶକ ବନ୍ଧୁ। ଆଉ ଆପଣ ହାତରେ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହେଇଥିବ। ଆପଣ ଏଠି ଆକାଉଣ୍ଟ ସେକ୍ସନ୍ ଅଛି, ଏଠି ଯାଇ ଏଠି UPI section ଅଛି, ଏଇଠି ଯାଇ ଆପଣ ସବୁ ଆକାଉଣ୍ଟ ନମ୍ବର ଆଉ UPI number ଦେଇଦେବେ। ଆପଣଙ୍କ ଫୋନ୍ପେକୁ ବା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ପଳାଇ ଆସିବ। ଆପଣ ବିଲକୁଲ ବି ଚିନ୍ତା କରିବେନି। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେଇଦେବି। ଏମିତି ଭାବରେ ଆପଣ ବାରମ୍ବାର ଆଡ଼୍ ପକାଇବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମନେ ରଖିବେ, ଯେକୌଣସି ଆପଣ ଆଡ଼୍ ଗୋଟେ ଦେବେ ନା, ଏଠି ସବୁବେଳେ ମନେ ରଖିଥିବେ ହ୍ୱାଇଟ୍ ଲିଷ୍ଟ ମାର୍କ କରିବେ। କାରଣ ହ୍ୱାଇଟ୍ ଲିଷ୍ଟରେ ମାର୍କ ନ କଲେ ଆପଣ ଅର୍ଡ଼ରଟାକୁ ଆଉ ଥରେ ପାଇବେନି, ଖୋଜୁଥିବେ। ତେଣୁ ଏଠି କ'ଣ ହେଲା ନା, ଏଠି ହ୍ୱାଇଟ୍ ଲିଷ୍ଟରେ କ୍ଲିକ୍ କରିଦେବେ ଆପଣ। ଯାହାକୁ ଦେଖନ୍ତୁ, ମୁଁ ଯାହାକୁ ତାକୁ ସେଭ୍ କରିଛି, ସେଇଟା ହିଁ ଆସିଗଲା, କାରଣ ମୁଁ ୟାକୁ ହିଁ ଅର୍ଡ଼ର ପକାଇଛି ଫେସବୁକ୍ରେ। ତେଣୁ ସେଥିପାଇଁ ମୁଁ ଏଠି ସେଭ୍ କରି ରଖିଛି, କାରଣ କାଳେ ମୋତେ ଅର୍ଡ଼ର ଆସିବ ନା, ମୁଁ ଅର୍ଡ଼ର ପଠାଇବି, କେମିତି ପଠାଇବି, ଡେସ୍ପାଚ୍ କରିବି ଜଣକୁ। ଆପଣ ଏଠି ପଠାଇଲେ ଆପଣ ଜିନିଷ କିଛି ଅର୍ଡ଼ର କରିବା ନାହିଁ, ଆପଣ ବାସ୍ ମାଧ୍ୟମ। ଆପଣ ଏଠି ଖାଲି ଲେଖିଲେ, ଫେସବୁକ୍ରେ ଆଡ଼୍ ଦେଲେ, ଆପଣ ଏଇଠୁ ଅର୍ଡ଼ର କରିଦେଲେ, ଆପଣ ଅନ୍ୟ ଲୋକଙ୍କ ପାଇଁ ଅର୍ଡ଼ର କରିଦେଲେ, ଏଇଠୁ ବାଏ ନାଉ କରି ଆପଣଙ୍କୁ ରିସେଲିଂ କରି ଛାଡ଼ିଦେଲେ, ବାସ୍। ମେସୋ କ'ଣ କରିବ? ସେ ଅର୍ଡ଼ରକୁ ସେ ଲୋକ ଆଡ୍ରେସ୍ରେ ପଠାଇଦେବ। ସେ ଲୋକ ପାଖରେ ଯେଉଁ ଜିନିଷ ପହଞ୍ଚିଯିବ, ସେ ପଇସା ଦେଇଦେବ କୋରିଅର ବୟକୁ। ଆପଣଙ୍କ ଆକାଉଣ୍ଟକୁ 4 ଦିନ 5 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଯିବ। ଆପଣ ଏଥିରେ ଆଉ କିଛି କାମ ନାହିଁ। ବାସ୍, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଭିଡ଼ିଓଟାକୁ ଏଇଠି ରଖୁଛି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଭାବୁଛି, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ନିହାତି ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ଅନଲାଇନ୍ରୁ କିଭଳି ଭାବେ ଇନକମ୍ କରିବେ, ମୁଁ ଆପଣଙ୍କୁ ସେଇ ବିଷୟରେ କହିଲି। ଆପଣ ଭିଡ଼ିଓଟାକୁ ଭଲ ଭାବରେ ଦେଖିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ନମସ୍କାର।